ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଏବଂ ସଂଲଗ୍ନବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟାରେ ଏହା ଅବପାତର ରୂପ ନେବ। ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହୋଇଗଲାଣି ବର୍ଷା। ବିନା ଅନୁମତିରେ ଷ୍ଟେସନ ଛାଡ଼ିବା ମନା। ପ୍ରବଳ ବର୍ଷା ହେବାର ସମ୍ଭାବନାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାପାଳ ଜିଲ୍ଲାର ଅଧିକାରୀ ଏବଂ କର୍ମଚାରୀଙ୍କୁ ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଲଘୁଚାପ ଦୁର୍ବଳ ହେବ ଏବଂ ସେହିପରି କେନ୍ଦ୍ରୀୟ ବଙ୍ଗୋପସାଗରରେ ନୂତନ ଲଘୁଚାପ ସୃଷ୍ଟି ହୋଇ ଅବପାତର ରୂପ ନେବ। ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଯେ ଲଘୁଚାପର ପ୍ରଭାବରେ ଯେଉଁ ସ୍ଥିତି ଉତ୍ପନ୍ନ ହେବ ତାକୁ ନେଇ ଜିଲ୍ଲା ପ୍ରଶାସନ କିଭଳି ଆଗୁଆ ପଦକ୍ଷେପ ନେଉଛି?
ନିହାତି ରୂପେ ରାଧାଶ୍ୟାମ, ଦେଖନ୍ତୁ, ଯେହେତୁ ପୂର୍ବରୁ ଅନେକ ଅନୁଭୂତି ରହିଛି ଆପଣଙ୍କର, ଲଗାଣ ବର୍ଷା କଥା କୁହନ୍ତୁ, ଲଘୁଚାପ ଜନିତ ବର୍ଷା କଥା କୁହନ୍ତୁ କିମ୍ବା ବାତ୍ୟାର ସ୍ଥିତି କଥା କୁହନ୍ତୁ, ସେସବୁକୁ ଆଧାର କରିକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ବଙ୍ଗୋପସାଗର ଯୋଗୁଁ ଗୋଟେ ଲଘୁଚାପ ସୃଷ୍ଟି ହୋଇଛି, ତା ଧୀରେ ଧୀରେ ଦୁର୍ବଳ ହେବାକୁ ବସିଥିବା ବେଳେ ଆଉ ଏକ ଲଘୁଚାପ ବର୍ତ୍ତମାନ ଅବପାତ ଆଡ଼କୁ ମୁହାଁଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ଏ ନେଇ ଗୋଟେ ବୈଠକ ମଧ୍ୟ ବସିଥିଲା। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ କର୍ମଚାରୀମାନଙ୍କୁ ନେଇକି ବୈଠକ ବସିଥିଲା। ସମସ୍ତଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି, କାରଣ ଯେଉଁ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି, ଏଇ ପ୍ରବଳ ବର୍ଷା ଯୋଗୁଁ ନିହାତି ରୂପେ ଅନେକ ତଳିଆ ଅଞ୍ଚଳ ଜଳଗ୍ରସ୍ତ, ଜଳାର୍ଣ୍ଣବ ହେବ, ଯାହାଫଳରେ କି ସେଠି ଗୋଟେ କୃତ୍ରିମ ଜଳଘେରି ଗୋଟେ ସୃଷ୍ଟି ହେବ ଆଉ ତାର ପ୍ରଭାବ ନିହାତି ରୂପେ ତଳିଆ ଅଞ୍ଚଳ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ଉପରେ ତାର ପ୍ରଭାବ ପଡ଼ିବ। ଏଥିପାଇଁ ଯଦି ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଯାହାକି ନିୟନ୍ତ୍ରଣ ବାହାରକୁ ଚାଲିଯିବାର ଯଦି ସମ୍ଭାବନା ରହିଥିବ, ତାହେଲେ ତାକୁ ଦୃଷ୍ଟିରେ ରଖି ଯେଉଁ ତହସିଲଦାର ଠାରୁ ଆରମ୍ଭ କରି ବିଡିଓ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଅଧିକାରୀ, ଅନ୍ୟାନ୍ୟ କର୍ମଚାରୀ, ସମସ୍ତଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ସେଇ ସ୍ଥାନରେ ତୁରନ୍ତ ପହଞ୍ଚିବେ ଆଉ ପହଞ୍ଚିକି ଯେମିତିକି ସେଇ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ଜଳ ଘେରିରେ ରହୁଛନ୍ତି କିମ୍ବା ସେ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି, ସେମାନଙ୍କୁ ତୁରନ୍ତ କେମିତି କିପରି ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବେ, ସେ ଦିଗରେ ସେମାନେ ଦୃଷ୍ଟି ଦେବେ।
ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ରହିଥିଲେ ସମ୍ପର୍କରେ ଅଧିକ ସୂଚନା ପାଇଁ। ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏହାକୁ ନେଇ ଆଗୁଆ ମଧ୍ୟ ସତର୍କ ଅଛି ଦକ୍ଷିଣ ଓଡ଼ିଶାରେ, କାରଣ ପ୍ରବଳ ବର୍ଷାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ।